ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର୍ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ରବିବାର, 8 ତାରିଖ। ଆଉ ଆପଣ ଏଇ ମୁଁ ବସିକିନା ଏବେ ସବୁ କାମ ଦାମ ସାରିଲିଣି। ଏଇ ଗିନାରେ ଧରିକିନା ଚା ପିଉଛି। କପ୍ରେ ଶୀଘ୍ର ଶୀଘ୍ର ଥଣ୍ଡା ହେବନି, ଗିନାରେ ଟିକେ ଆଣିଲେ ଶୀଘ୍ର ଥଣ୍ଡା ହେଇଯିବ। ତେଣୁ ଟିକେ ଚା ପିଉଛି। ବୋଉ ତ ଆସିନାହାନ୍ତି, ଗାଁରେ ଅଛନ୍ତି। ବୋଉ ଆଜି ଆସିବେ। ଏକୁଟିଆ ଏକୁଟିଆ ଲାଗୁଛି। ରିପ୍ସି ତାର ଟ୍ୟୁସନ୍ ପଳେଇଲାଣି, କାରଣ 8ଟା ବାଜିଗଲାଣି, ସେ ଟ୍ୟୁସନ୍ ଗଲାଣି। ପଣ୍ଡା ବୋଉ ଶୋଇଛନ୍ତି। ଆଜି ଯେହେତୁ ରବିବାର ଛୁଟି। ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ଆପଣମାନଙ୍କୁ ମୁଁ ଆଜି ଡେଲି ରୁଟିନ୍ରେ କ'ଣ କ'ଣ କରୁଛି ତାହା ସେୟାର କରିବି। ମୋର ବି ଆଜି ଭୁବନେଶ୍ୱର ଯିବାର ଅଛି, କାରଣ ମୋର ଖୁଡ଼ି ଶାଶୁଙ୍କ ଝିଅ ମାମୁନି, ତାର ଆଜି ବେବି ସାୱାର। ତ ଆମେ ସମସ୍ତ, ଆମେ ଯେହେତୁ ଓଡ଼ିଆ ଘରର ଇଏ, ଆମେ ଆଜି ବାପଘର ତରଫରୁ ତାକୁ ସାଦ ଖୋଇବାକୁ ଯିବୁ। ଆଉ ତେବେ ଚାଲନ୍ତୁ, ଆପଣମାନେ ଏମିତି ଭିଡ଼ିଓରେ ଥାଆନ୍ତୁ। ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖିବେ। ହାଏ ସାଙ୍ଗମାନେ, ମୁଁ ଆଜି ଯେହେତୁ ଭୁବନେଶ୍ୱର ଯିବି, 10ଟା ବାଜିନି, ମୋର ରୋଷେଇ ସରିଗଲାଣି। ଏଇ ଦେଖନ୍ତୁ, ମୋର ଗ୍ୟାସ୍ରେ ଭାତ ଫୁଟିଲାଣି, ତାକୁ ହେଇଗଲାଣି, ଗାଳିବି। ଏପଟେ ମୋର ବାଇଗଣ ଭଜା ବସିଛି। କର୍ଣ୍ଣଫ୍ଲୋର୍ ଆଉ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିନା ବାଇଗଣ ଭାଜି ଦେଇଛି। ଏପଟେ ଭଜା ସରିଲାଣି। ଏଠି ଡାଲି ସିଝେଇ ଦେଇକିନା ରଖିଛି, ତାକୁ ଫୁଟେଇବି। ଆଉ ଆଳୁ ବିନ୍ସ କାଟିଛି ସେଠି, ତାକୁ ଟିକେ କରିଦେବି। ତରତର ଅଛି, ଯେହେତୁ ଭୁବନେଶ୍ୱର ଯିବି ମୁଁ। ବୋଉ ଆସିବେ, ପଣ୍ଡା ବାବୁ ଯାଇଛନ୍ତି, ରିପ୍ସି ବି ଯାଇଛି ତାର ଟ୍ୟୁସନ୍। ତେଣୁ ମୁଁ ଟିକେ ରୋଷେଇବାସ କରିକିନା ଖାଇକିନା ଯିବି। ତେବେ ଚାଲନ୍ତୁ, ଫଟାଫଟ କାମ ସାରିଦେବା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ମୁଁ ଏବେ ଭୁବନେଶ୍ୱର ଯିବା ପାଇଁ ପୁରାପୁରି ରେଡ଼ି। ଏଇ ଦେଖନ୍ତୁ, ଶାଢ଼ୀ ପିନ୍ଧିଛି। କେମିତି ଦେଖାଯାଉଛି ଶାଢ଼ୀ କହିବେ, ଗୋଟେ ଗୋଟେ କମେଣ୍ଟସ୍ ଦେବେ। ତେବେ ଚାଲନ୍ତୁ, ମୁଁ ମୋର ନଣନ୍ଦ ଆଉ ଦିଅର, ଯା, ଖୁଡ଼ି ଶାଶୁ ଆଉ ଗୋଟେ ବଡ଼ ମାଆଙ୍କ ଝିଅ ସମସ୍ତେ ଗୋଲେଇ ଛକରେ ୱେଟ୍ କରିଛନ୍ତି ବୋଲେରୋରେ। ଆଉ ସେମାନେ ଭିତରେ ପଶିଲେନି, କହିଲେ ଭାଉଜ ତୁମେ, ପଣ୍ଡା ବାବୁ ଆସିଲେଣି। ପଣ୍ଡା ବାବୁଙ୍କ ସହିତ ମୁଁ ଏବେ ଭୁବନେଶ୍ୱର ଯିବା ପାଇଁ ସେ ଗୋଲେଇ ଛକ ପାଖକୁ ଯିବି। ତେବେ ଚାଲନ୍ତୁ ଯିବା ଗୋଲେଇ ଛକ ପାଖକୁ। ଇଏ ମୋ ଭାଣିଜୀ, ବଡ଼ ଭାଣିଜୀ। ଆଉ ଇଏ ଆମର ସାନ ମା, ସାନ ଶାଶୁ, ସାନ ମା। ଆଉ ଇଏ ମୋ ଯା ଲୋରି, ପଛପଟ ଦେଖେଇ ଦିଅ। ଇଏ ଗୋଟେ ଭାଣିଜୀ, ଆଉ ଇଏ ଗୋଟେ ନଣନ୍ଦ ମୋର। ଆଉ ଆରେ ନଣନ୍ଦ, ଫୁନୁ ନଣନ୍ଦ, କ'ଣ ମୁହଁ ଦେଖଉନ? ଏଇ ଇଏ ହେଲା ଫୁନୁ ନଣନ୍ଦ, ଆଉ ଇଏ ମୋର ଯା, ଇଏ ମୋର କୁନି ପୁଅଟା। ଆଉ ରିତୁଲକୁ ଦେଖେଇ ଦିଅ, ରିତୁଲକୁ। ହାଏ।
ବୁଝିଲି, ଡାକିଦେ ସେ ଗାଡି ବାଲା ଅଙ୍କଲକୁ ଡାକିଦେ।
ଗଲା ପରେ, ତାଙ୍କ ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ପୁଣି ମୁଁ କ'ଣ ସବୁ ହେଲା ଦେଖିବି। ମାମୁନି ଘରେ ଆମେ ପହଞ୍ଚିଗଲୁ। ଏବେ ଚାଲିଲୁ ତାଙ୍କ ଉପରକୁ। ଟିକେ ବ୍ଲଗ୍ ଦେଖେଇ। ନା ନା, ମୁଁ ଆଗ ସମସ୍ତଙ୍କୁ ଦେଖେଇଦେଲା ପରେ। ଆମେ ଏବେ ମାମୁନିର ରୁମ୍ରେ ପହଞ୍ଚିଗଲୁ। ଆଉ ମୋ ଆମ୍ବୁଲୁ ଏଠି ବସିଛି ଖଟ ଉପରେ। ରିତୁଲ, ହାଏ କରିଦିଅ। ଏଇ ଆମର ପାକେଇ ନାନୀ ଆମର ଚୁଟି ଖୋଲିଲେଣି ଏଠି ମେକଅପ୍ ନେବେ ବୋଲି। ହଁ ଝିଅ, ଭଲ ଦିଶୁଛ। ଗୀତା, ତୁ ଆଉ କାହିଁ ରହିଲୁ? ଯା ସେଠି।
ନିଅ ଥଣ୍ଡା।
କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି।
ଭାଉଜଟା ନିଅ।
ଶୋନ, ସ୍ପ୍ରାଇଟ୍ ପିଇବୁ ନା?
ଇଏ ଆମ ମାମୁନି, ଏଇ ହସୁଛନ୍ତି।
ଚାଲନ୍ତୁ ଯିବା।
ଚାଲ, ଚାଲନ୍ତୁ ଯିବାନି। ଏଠି ତ ଆସିନା ପହଞ୍ଚିଲେ, ଆଉ ଚାଲନ୍ତୁ ଯିବା କୁଆଡ଼େ? ଏ ଦେଖ ଦେଖ, ମାମୁନି ଦେଖ।
ଦେଖ।
ମାମୁନି, ଟିକେ ହାଇ କରିଦିଅ। ଏ ମାମୁନିର ଆଜି ବେବି ସାୱାର, ବେବି ସାୱାର।
ବେବି ସାୱାର।
ମାମୁନିର ଭାଣିଜୀ।
ଦେଖ ଟିକେ କହୁଛି, ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲା ହେଇଛି ତୁମ ପାଇଁ।
କଣ କହିବ କି? କଣ କହିବ ଝିଅ? କିଛି କହିବନି?
अब तो मैं बहुत अमीर इसका भाई उस मटकी के बारे में सब जानता था कि वो कैसे।
ତମ ନାଁ କଣ? ହଁ, ତମ ଲିପଷ୍ଟିକ୍ ଭଲ ଦେଖାଯାଉଛି।
ଏଇ ଘଣ୍ଟାଟା 3:30 ହେଲାଣି, ବାହାର ହେଇଗଲାଣି। 3:30 ହଉଛି କି?
ଆମେ ଭୁବନେଶ୍ୱର ଆସିଛୁ ମୋ ନଣନ୍ଦ ଘରକୁ ଯେଉଁ ଆସିଥିଲୁ। ଏଇ ତାଙ୍କ ବାଲକୋନିରେ ବୁଲୁଛୁ। ଇଏ ମୋ ବଡ଼ ଭାଣିଜୀ, ନାଁ ହେଲା ଖୁସି। ଆଉ ସମସ୍ତେ ଭିତରେ ଖାଉଛନ୍ତି। ଏଇ ମୁଁ ଚାରିପଟ ସାରା ଟିକେ ବୁଲୁଛି ଭୁବନେଶ୍ୱର। ତାଙ୍କର ରହୁଛନ୍ତି ଆମରି ହସ୍ପିଟାଲ ପାଖରେ ତାଙ୍କ ଘର।
ଟେରି ଭଳିଆ ଦେଖାଯାଉ, ଟେରି ଦେଖାଯାଉଛ।
ସାନ ଛିଡ଼ା ହୁଅନ୍ତୁ, ଛିଡ଼ା।
ଦେଖ ନିଚେ।
ଛିଡ଼ା ହେଇଯାଆନ୍ତୁ।
ଇଏ ସମସ୍ତେ ମ୍ୟାଚିଂ ଆଉ।
ଦେ ବାସ୍।
କଥା ହେଲା ଭଳିଆ ପିନ୍ଧୁଛନ୍ତି ନାଇଁ କି? କଥା ହେଲା ଭଳିଆ।
କ୍ଲୋଜ କ୍ଲୋଜ।
ବାବା, ଏପଟକୁ ଆସ ପାଖକୁ। ବାପାର ନିଦ ପଳେଇ ଆସିଲାଣି ତାକୁ। ଆମେ ଦେବୁ କି? ବଡ଼ ମାନେ ଦେବାର ପରା।
ତୁ ବଡ଼ ନାଇଁ।
ଟିକେ ଟିକେ ଗୋଟେ ମିନିଟ୍, ଟିକେ ଗୋଟେ ସେ ଟିକେ ଆପଣଙ୍କ ହାତଟା ଏଇଠି ଲଗେଇ ଦିଅନ୍ତୁ।
ନାଇଁ, ନିଅନ୍ତୁ, ଫଳ ନିଅନ୍ତୁ।
ଦେଲେ ଦେଲେ, ନଡ଼ିଆ ଦେଲେ।
ସେଠି ବଜା ବଜା।
ରୋ ରୋ ରୋ, ଫଟୋ କରୁଛି।
ଓଢ଼ଣା ଓଢ଼ଣା ଦେ, ଆଉ ଟିକେ ନୂଆ ବୋହୂ ଭଳିଆ ଲାଗିବ। ହଁ।
ଚલો, ରେଡି।
ଜୋଇଁ ଶାଶୁ ଯୋଡ଼ି।
ଆବାସ।
ଆମେ ଆସ।
ଆବାସ।
ମୁଁ ରାନୀ ସୋନି ରାନୀ ସୋନି ଆସ। କୁଆଡ଼େ ଗଲେ ରାନୀ ସୋନି? ଡାକେ ତ।
ରାନୀ ସିଆଡ଼େ। ଏ ରାନୀ ସୋନି।
ଟିକେ ସ୍କ୍ରିନ୍ଟା ଟିକେ ପକେଇ ଦବା ପାଇଁ, ସ୍କ୍ରିନ୍ଟା ଟିକେ ପକେଇ ଦବା।
ମା ସିଆଡ଼େ ଅଛି, ଏଇଠି ସେପଟେ।
ବାବା, ତମ ଫେସ୍ ଦେଖାଯାଉନି। ମୁଁ ଏପଟ ଟିକେ ଆସ, ମାମିଙ୍କ ଫେସ୍ ଦେଖାଯାଉନି, ବାସ୍।
ତୁମେ ଦି ଜଣ ଯାଅ, ଆମେ ଉଠି ଦଉଛୁ। ପୁରା ଫ୍ୟାମିଲି ହେଇଯାଅ।
ସେଇଆ ଟିକେ।
ଯା।
ମୁଁ ଯିବି।
ହଁ, ତୁମେ ଗାୟତ୍ରୀ, ତୁମେ ବି ଠିଆ ପଡ଼। ଗାୟତ୍ରୀ, ତୁମେ ଯାଅ।
ରାନୀ ସୋନି ଆସ।
ଯାଅ, ରାନୀ ସୋନିକୁ ଡାକିଦିଅ।
ରାନୀ ସୋନି।
ଆସୁନାହାନ୍ତି ପରା।
ରାନୀ ସୋନି ଟିକେ ଡାକେ। କୁଆଡ଼େ ରହୁନାହାନ୍ତି କଣ?
ରାନୀ।
ହେଲା।
ବଢିଆ।
ସବୁ ବଢ଼ିଆ।
ଜୁଆଣି ପାଣି ପିଇଲେ ଭଲ, ଗ୍ୟାସ୍ ଫ୍ୟାସ୍ ଛାଡ଼ିଯିବ, ମୁଣ୍ଡ ପେନ୍ କମିଯିବ, ପିଇ ଦିଅନ୍ତୁ।
ଖୁସିଟା
ଲୋକ ସେ ଖାଉଛି, ଭଲ ହସୁଛି, ସେ କୌଣସି କିଛି ଜିନିଷ କରୁଛି। ଆରେ ଦୁଃଖଟା ଯାହା ଅନ୍ତରଟା କହିବ, ଏ ମୁଁ ଦୁଃଖ କରୁଛି ଝିଅ, ମୋ ସହିତ ମୁଁ ଦୁଃଖ କରୁଛି, ଶୁଣିଲୁ ତ?
ଭିତରେ।
ମୋ ସହିତ ମୁଁ ଦୁଃଖ କରୁଛି।
ଆଜି ତ ଆମେ ଫେରିଲା ବେଳକୁ ରାତି 9ଟା 9:30 ବାଜିଗଲାଣି। ସମସ୍ତେ ବି ପଳେଇଲେ, କାରଣ ଆନନ୍ଦପୁରରେ ମୋର ଯା ଦିଅର ରହିବେ, ତାପରେ ନଣନ୍ଦ ତାଙ୍କ ଘରେ ଓହ୍ଲେଇବ। କାଲି ମର୍ଣ୍ଣିଂରେ ଦିଅର ନେଇକିନା ନଣନ୍ଦକୁ ତାଙ୍କ ଶାଶୁଘରେ ଛାଡ଼ି ଦେଇକିନା ଆସିବେ। ସେଇଠି ପାଖରେ ଦିଅର ଯେଉଁଠି ରହୁଛନ୍ତି ତାଙ୍କ ଘରଠୁ 2-3 କିଲୋମିଟର ହେବ। ଆଉ ବଡ଼ ମାଆଙ୍କର ଜଣେ ଝିଅ ଯେଉଁ ଆସିଥିଲେ, ସିଏ ବି ଆନନ୍ଦପୁର ଓହ୍ଲେଇବେ। ଆଉ ଶେଷରେ ଗାଁକୁ ଯିବେ ବଡ଼ ମାଆଙ୍କର ବୋହୂ ଆଉ ଆମ ସାନ ଶାଶୁ, ସାନ ମା ଆଉ ଗୋଟେ କକେଇଙ୍କ ପୁଅ। ସେମାନେ ଯାଇକିନା ରାତି 10ଟା 10:30 ହେଇଯିବ ଓହ୍ଲେଇଲା ବେଳକୁ। ତେବେ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଆଉ ଦୀପି ଓଡ଼ିଆ ବ୍ଲଗ୍ ଆପଣମାନଙ୍କ ବ୍ଲଗ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି ତେବେ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଛୋଟ ଛୋଟ ଆକାରରେ ଗୋଟେ ଲେଖାଏଁ କମେଣ୍ଟସ୍ ଦେବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।